କଟକରେ ଆଇନଜୀବୀଙ୍କୁ ପୋଲିସର ଆକ୍ରମଣ ଘଟଣା, ବୁଧବାର ଯାଏଁ ଜାରି ରହିବ ଆଇନଜୀବୀଙ୍କ ଆନ୍ଦୋଳନ। ହାଇକୋର୍ଟ ବାର ଆସୋସିଏସନ ସମ୍ପାଦକଙ୍କ ସୂଚନା। ଗତକାଲି ଆନ୍ଦୋଳନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ବୈଜୟନ୍ତଙ୍କ ବନ୍ଧୁ ଅଭିଜିତ ଆୟର ମିତ୍ରଙ୍କ ବିଧାନସଭା ସ୍ୱାଧିକାର ଭଙ୍ଗ ପ୍ରସଙ୍ଗ, ଅକ୍ଟୋବର 11ରେ ହାଜର ହେବାକୁ ନୋଟିସ୍ କରିବ ଗୃହ କମିଟି। ପୋଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକଙ୍କ ବୟାନ ରେକର୍ଡ। ସୁପ୍ରିମକୋର୍ଟରେ ପୌର ନିର୍ବାଚନ ସଂରକ୍ଷଣ ମାମଲା, ରାଜ୍ୟ ସରକାରଙ୍କ ଆବେଦନ ଖାରଜ। ହାଇକୋର୍ଟଙ୍କ ରାୟ କାୟମ। 50%ରୁ ଅଧିକ ସ୍ଥାନ ସଂରକ୍ଷଣ ହୋଇପାରିବ ନାହିଁ ବୋଲି କହିଥିଲେ ହାଇକୋର୍ଟ। ବଦଳିଲା 800 ବର୍ଷ ପୁରୁଣା ପ୍ରଥା। କେରଳ ସାବରିମାଲା ମନ୍ଦିରକୁ ପ୍ରବେଶ କରିପାରିବେ ସବୁ ବୟସର ମହିଳା। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସେପଟେ ଭୀମା କୋରେଗାଁଓ ହିଂସା ମାମଲାରେ 4 ସପ୍ତାହ ବଢ଼ିଲା 5 ସାମାଜିକ କର୍ମୀଙ୍କ ନଜରବନ୍ଦୀ ଅବଧି। ଇ ଫାର୍ମାସି ଅନଲାଇନରେ ଔଷଧ ବିକ୍ରିକୁ ବିରୋଧ। ସାରା ଦେଶରେ ଔଷଧ ଦୋକାନ ବନ୍ଦ। ସେପଟେ ଖୁଚୁରା ମାର୍କେଟରେ ଏଫ୍ଟିଆଇକୁ ବିରୋଧ କରି କାରବାର ବନ୍ଦ ରଖିଲା ସର୍ବଭାରତୀୟ ଖୁଚୁରା ବ୍ୟବସାୟୀ ମହାସଂଘ। ଏବଂ କିଏ ହେବେ ଏସିଆ କିଙ୍ଗ? ଆଉ କିଛି ସମୟ ପରେ ଏସିଆ କପ୍ ଗ୍ରାଣ୍ଡ ଫିନାଲେରେ ମୁହାଁମୁହିଁ ହେବେ ଭାରତ ବାଂଲାଦେଶ। ସପ୍ତମ ଥର ଟାଇଟଲ ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।